ହେଇନଥିବ ଆପଣ ୟାଙ୍କର କୌଣସି ଏକ ବିଜ୍ଞାପନ ଦେଖିନଥିବେ। କୌଣସି ଜିନିଷ କିଣିବା ପାଇଁ ଦରକାର ପ୍ରଲୋଭନ, ଆଉ ପ୍ରଲୋଭନ ସୃଷ୍ଟି କରନ୍ତି ବିଜ୍ଞାପନ, ଆଉ ବିଜ୍ଞାପନ ତିଆରି କରନ୍ତି ଆଡ୍ ଫିଲ୍ମ ମେକର। ଓଡ଼ିଶାର ଅଗ୍ରଣୀ ମସଲା ବ୍ରାଣ୍ଡର ବିଜ୍ଞାପନ ନିର୍ଦ୍ଦେଶନ ସହିତ ଓଡ଼ିଶା ବଜାରରେ ଏବେ ପାଦ ଥାପିଛନ୍ତି ଲୋକପ୍ରିୟ ଫିଲ୍ମ ନିର୍ମାତା ନିଳ ଦାସଗୁପ୍ତା। ଦମଦାର ଷ୍ଟାଇଲ ଆଉ ତା ସହିତ ଚମତ୍କାର ଲୁକ୍ସ, ତା ସହିତ ଲୋଡେଡ୍ କ୍ରିଏଟିଭିଟି। ଭାରତର ଅନ୍ୟତମ ବିଜ୍ଞାପନ ଚଳଚ୍ଚିତ୍ର ନିର୍ମାତା ନିଳ ଦାସଗୁପ୍ତା ଓଡ଼ିଶାର ଲୋକପ୍ରିୟ ମସଲା କମ୍ପାନୀ ପାଇଁ ଦୁଇଟି ଚମତ୍କାର ଟିଭିସି ନିର୍ମାଣ କରି ଓଡ଼ିଶା ମାର୍କେଟରେ ଏବେ ପ୍ରବେଶ କରିଛନ୍ତି। ଏଫ୍ଟିଆଇଆଇ ପୁଣେରୁ ଫିଲ୍ମ ଆପ୍ରିସିଏସନ୍ ଡିଗ୍ରୀ ହାସଲ କରିଥିବା ନିଳ ଏଯାବତ୍ 250 ବିଜ୍ଞାପନ ସହିତ ଗୋଟିଏ ମ୍ୟୁଜିକ୍ ଭିଡିଓ ନିର୍ଦ୍ଦେଶନା ବି ଦେଇଛନ୍ତି। ବିଜ୍ଞାପନ ନିର୍ମାଣ କ୍ଷେତ୍ରରେ ପ୍ରାୟ 25 ବର୍ଷର ଅଭିଜ୍ଞତା ରଖିଥିବା ନିଳ ଦାସଗୁପ୍ତା ରେଡି ଫ୍ୟୁଜନ, ଡିଡିବି ମୁଦ୍ରା, ବେଟ୍ସ କ୍ୟାରିଓନ୍ ଏବଂ ଗ୍ରେ ୱାର୍ଲଡ ଭଳି ବିଭିନ୍ନ ଏଜେନ୍ସିରେ ମୁମ୍ବାଇ ଏବଂ କୋଲକାତାରେ କାମ କରିଛନ୍ତି। ଇଭିପି ଏବଂ କାର୍ଯ୍ୟନିର୍ବାହୀ କ୍ରିଏଟିଭ୍ ଡାଇରେକ୍ଟର ଭାବେ ତାଙ୍କର ଶେଷ କାମ ରେଡି ଫ୍ୟୁଜନରେ ଥିଲା। ତାଙ୍କ କ୍ରେଡିଟ୍ ତାଲିକାରେ ITC, Volkswagen, Colgate, Gold Flake, Tata Trust, Tata Steel, Vedanta, Taj Group, Airtel, MTS, Everi, Tata Motors, Reliance, Onida, TVS Tyre, Emami, ABP, Shyam Steel, Nuvoco ଏବଂ ଜି ଟିଭି ଭଳି ଖ୍ୟାତିନାମା ଜାତୀୟ ଏବଂ ଅନ୍ତର୍ଜାତୀୟ ବ୍ରାଣ୍ଡ ଅନ୍ତର୍ଭୁକ୍ତ ରହିଛି। ସେ ବିରାଟ କୋହଲି, ୟୁଜବେନ୍ଦ୍ର ଚହଲ ଏବଂ AB de Villiers, MS Dhoni, Akshay Kumar, Jacqueline Fernandez, Dinesh Karthik, Farhan Akhtar, Kangana Ranaut, Sourav Ganguly, Prosenjit, Jay Ahsan, Arpita Chatterjee, Kwaraj Mukherjee, Tulika Bose ଏବଂ 2019 ଫେମିନା ମିସ୍ ଇଣ୍ଡିଆ ବିଜେତା ଆଦିଙ୍କ ସହିତ କାମ କରିସାରିଛନ୍ତି। ଅନ୍ୟାନ୍ୟ ସ୍ୱୀକୃତି ସହିତ ସେ One Show, Cannes Lions, International Festival of Creative, Goa Fest ଏବଂ ଅନେକ ଆଞ୍ଚଳିକ ପୁରସ୍କାର ମଧ୍ୟ ଜିତିଛନ୍ତି। ତାଙ୍କ ନେତୃତ୍ୱାଧୀନ ଏଜେନ୍ସି କୋଲକାତା ପୁରସ୍କାର ଉତ୍ସବରେ କ୍ରମାଗତ 5 ବର୍ଷ ପାଇଁ Agency of the Year title ଜିତିଥିଲା। ବିଭିନ୍ନ ଅନୁଷ୍ଠାନର ଜଣେ ପରିଦର୍ଶକ ପ୍ରଫେସର ଭାବେ ଯୋଗାଯୋଗ ବ୍ୟବସାୟରେ ଅନେକ ଯୁବଗୋଷ୍ଠୀଙ୍କ ସହିତ ନିଳ ନିଜ ଜ୍ଞାନ ବି ବାଣ୍ଟିଛନ୍ତି। ବ୍ରେନ୍ସ୍ପନ୍ କମ୍ୟୁନିକେସନ ହେଉଛି ନିଳ ଦାସଗୁପ୍ତାଙ୍କ ଦ୍ୱାରା ପ୍ରତିଷ୍ଠିତ ପୂର୍ବ ଭାରତର ଏକ ଅଗ୍ରଣୀ କଣ୍ଟେଣ୍ଟ ମେକିଂ ହାଉସ୍, ଯିଏକି ଭାରତର ଅନେକ ଶୀର୍ଷ ବିଜ୍ଞାପନ ଏଜେନ୍ସିଗୁଡ଼ିକରେ 25 ବର୍ଷରୁ ଅଧିକ ସମୟ କାମ କରିଛନ୍ତି। କଣ୍ଟେଣ୍ଟ ହାଉସ୍ ଆଇଟିସି, ରୁଚି ମସଲା, ସନକୋ, ଜିକେଭି ନୋଭା, ପଶ୍ଚିମବଙ୍ଗ ପର୍ଯ୍ୟଟନ, ଏଭରି ଡାଇ, ଉଡେନ୍ ରିଆଲିଟି, ଡାବର ଏବଂ ଜି ବାଙ୍ଗାଲି ଆଦି ଅନେକ ଜଣାଶୁଣା ଅଭିଯାନକୁ ସେ ସଫଳ ବି କରିଛନ୍ତି। ଓଡ଼ିଶାରେ ତାଙ୍କ କାର୍ଯ୍ୟର ଯାଦୁ ବିସ୍ତାର କରିବାର ଲକ୍ଷ୍ୟ ନେଇ ନିଳ ଦାସଗୁପ୍ତା ନିକଟ ଭବିଷ୍ୟତରେ ଆହୁରି କିଛି ସ୍ଥାନୀୟ ବ୍ରାଣ୍ଡ ସହିତ କାମ କରିବାକୁ ବି ପ୍ରସ୍ତୁତ ଅଛନ୍ତି। ହକି ୱିଜାର୍ଡ ମେଜର ଧ୍ୟାନଚାନ୍ଦଙ୍କ ଉପରେ ଆଧାରିତ ଆଗାମୀ ଜାତୀୟ ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ର ନିର୍ଦ୍ଦେଶକ ଭାବେ ଇଷ୍ଟ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟ ଜଣାଶୁଣା ପ୍ରଯୋଜନା ଏବଂ ବିଜ୍ଞାପନ ନିର୍ମାଣକାରୀ ସଂସ୍ଥା ସିଗ୍ନେଚର 24 ପ୍ରଡକ୍ସନର ପରିଚିତ ଚେହେରା ଜୋଇତା ରୟ ଏବଂ ପ୍ରତୀକ କୁମାର ମିଶ୍ର ତାଙ୍କୁ ସହଯୋଗ ବି କରିଛନ୍ତି। Bureau report, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।